भारत माता की, भारत माता की।
କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଠାକୁରାଣୀ ଗ୍ରାମ ନିକଟସ୍ଥ ବଡ଼ବିଲ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯାହାକି ଓଏମଡିସି ଖଣି ପ୍ରାୟ 10ରୁ 12 ବର୍ଷ ବନ୍ଦ ରହିଥିବାରୁ ବଡ଼ବିଲବାସୀ ନିଯୁକ୍ତି କ୍ଷେତ୍ରରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଆସୁଛନ୍ତି। ତେଣୁ ଉକ୍ତ ଖଣିର ପୁନରୁଦ୍ଧାର ଏବଂ ବଡ଼ବିଲବାସୀଙ୍କ ରୋଜଗାର ପାଇଁ ବଡ଼ବିଲ ଭାରତୀୟ ମଜଦୁର ସଂଘ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଓଏମଡିସି ଖଣିର ପୁନରୁଦ୍ଧାର ହେଲେ ବଡ଼ବିଲର ପ୍ରାୟ ସମସ୍ତ ଯୁବକ ରୋଜଗାର ପାଇପାରିବେ ବୋଲି କେନ୍ଦୁଝର ଜିଲ୍ଲା ବିଏମସିର ପୂର୍ବତନ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ମତପ୍ରକାଶ କରିଛନ୍ତି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ ଆମର ଓଡ଼ିଶାର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଅଭିନନ୍ଦନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆମେ ରଖିଛୁ। କାହିଁକି ତାଙ୍କ ପ୍ରଚେଷ୍ଟାରେ ଆଜି ଓଏମଡିସି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବାର ସୁଯୋଗ ପାଇଛି। ବିଭିନ୍ନ ସମୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଦର ବିଧାୟକ ମୋହନ ମାଝୀଙ୍କ ଦ୍ୱାରା ଦିଲ୍ଲୀ ଗସ୍ତ କରିକି କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କୁ ବାରମ୍ବାର ଅନୁରୋଧ କରିକି ଆଜି ଏହି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ସ୍ଥିର ହେଇଛି ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମନ୍ତ୍ରୀ ଭୁବନେଶ୍ୱରଠାରେ ଓଏମଡିସି ଖଣି କମ୍ପାନୀ କେମିତି କାର୍ଯ୍ୟକ୍ରମ ହେବ, କାର୍ଯ୍ୟକ୍ଷମ ହେବ, ତାଙ୍କ ପାଇଁ ରିଭ୍ୟୁ ମିଟିଂ ଏଇ ମାସ ଶେଷ ସୁଦ୍ଧା ରଖିଛନ୍ତି ଏବଂ ଏହି ରିଭ୍ୟୁ ମିଟିଂ ପରେ ଏହି ଖଣି କମ୍ପାନୀ ଚାଲୁ ହେବା ପାଇଁ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କ ଓଏମଡିସି ବଡ଼ବିଲ ଗସ୍ତ ଅଛି ତାଙ୍କର। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକେଇକି ଆମେ ସୂଚନା ଦେବା ପାଇଁ ରଖିଥିଲୁ। भारत माता की, भारत माता की। ଓଏମଡିସି କର୍ମଚାରୀ ସଂଘ ଜିନ୍ଦାବାଦ।
Debakanta Rath, general secretary, OMDC କର୍ମଚାରୀ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।